ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଉଡ଼ାଣ ଉନ୍ମୋଚିତ। କବି ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଉଡ଼ାଣ ଜୁନ୍ 3 ତାରିଖ ଶୁକ୍ରବାର ଉନ୍ମୋଚିତ ହୋଇଯାଇଛି। ଏନେଇ ସ୍ଥାନୀୟ ଆତିଥ୍ୟ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବରେଣ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର, କବି କୃଷ୍ଣ କୁମାର ମହାନ୍ତି, କବି ଶ୍ରୀଦେବ, ଗାଳ୍ପିକ ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ପ୍ରଫେସର ଡକ୍ଟର ପାତ୍ର କହିଥିଲେ, ଜିଜ୍ଞାସା ଗର୍ଭରେ ନୂତନ ରଚନା ବା ସୃଜନର ପରିସ୍ଫୁଟନ ହୁଏ। ଜିଜ୍ଞାସା ଯେତେ ଗଭୀର ହୁଏ, ସୃଜନ ସେତେ ଅର୍ଥପୂର୍ଣ୍ଣ ହୁଏ। ସମ୍ମାନିତ ଅତିଥି କବି ମହାନ୍ତି ପ୍ରଶାନ୍ତ ଦାସଙ୍କ କବିତାଗୁଡ଼ିକ ବିଷୟରେ ନିଜର ଅନୁଭବ ବଖାଣିଥିଲେ। କବିଟିଏ ଅଭିଳାଷରୁ ଦୂରେଇ ଯାଇ ନିଜର ସୃଷ୍ଟିକୁ ସହଜ, ସରଳ ଓ ସୁନ୍ଦର କରିବା ଆବଶ୍ୟକ ବୋଲି କହିଥିଲେ। ଗାଳ୍ପିକ ଶ୍ରୀ ବିଶ୍ୱାଳ କବି ଶ୍ରୀ ଦାସଙ୍କ ସାମଗ୍ରିକ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। କବି ଶ୍ରୀଦେବ, ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ, ସନ୍ତୋଷ ମହାରଣା ଶ୍ରୀ ଦାସଙ୍କ ସାରସ୍ୱତ ସୃଷ୍ଟିକୁ ପ୍ରଶଂସା କରିଥିଲେ। ପୁସ୍ତକର ପ୍ରକାଶକ ତଥା ବହିଘର ପ୍ରକାଶନ ପ୍ରତିଷ୍ଠାନର ମୁଖ୍ୟ କବି ଅଭୟ ଦାସ କବିତା ପୁସ୍ତକରେ ଥିବା କବିତାଗୁଡ଼ିକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଆବାହକ ରାଜେଶ ଗିରି ମଞ୍ଚ ଆହ୍ୱାନ ସହ କବିଙ୍କ ସମ୍ପର୍କରେ କଥା ରଖିଥିଲେ। ଉଡ଼ାଣର କବି ପ୍ରଶାନ୍ତ ଦାସ ଉତ୍ସବ ପରିଚାଳନା ସହ ନିଜର ଲେଖନୀୟ ଅଭିମତ ରଖିଥିଲେ। ଏହି ଉନ୍ମୋଚନ ଉତ୍ସବରେ ପୁସ୍ତକର ପ୍ରଚ୍ଛଦ ଚିତ୍ରକର ସୁନାମଧନ୍ୟ ଚିତ୍ରଶିଳ୍ପୀ ସନ୍ତୋଷ କୁମାର ମହାରଣାଙ୍କୁ ଶ୍ରଦ୍ଧା ଓ ସମ୍ମାନ ଅର୍ପଣ କରାଯାଇଥିଲା। କଣ୍ଠଶିଳ୍ପୀ ଶ୍ୱେତାଲିସା ଶୁଭଦର୍ଶିନୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରୀତିକୃଷ୍ଣା ଦାସ କବି ମଧୁସୂଦନ ମିଶ୍ର ପୁସ୍ତକରୁ ଦୁଇଟି କବିତା ପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲେଖକ, ପାଠକ ଓ ପୁସ୍ତକ ପ୍ରେମୀ ଉପସ୍ଥିତ ଥିଲେ।
ନାଟକଟା କେବଳ ତାଙ୍କ ପ୍ରକାଶନ ପାଇନାହିଁ। ମୁଁ ଭାବୁଛି ନାଟକ ଗୋଟେ ଯଦି ପ୍ରଶାନ୍ତ ଭାଇ ପ୍ରକାଶ କରି ଦିଅନ୍ତେ ଆମକୁ ଭେଟି, ତାହେଲେ ବାଲେଶ୍ୱରବାସୀଙ୍କ ପାଇଁ ତା ଏକ ସବୁଠୁ ଭଲ ଭେଟି ହୁଅନ୍ତା। ସେଭଳି ଏକ ବ୍ୟକ୍ତି ଯିଏକି ଆପଣ ଦେଖିବେ ପ୍ରତିଭାଶ୍ରୀ ଭଳି ସଂଗଠନ, ତା ସହିତ ପ୍ରଜାପତି ଭଳି ସଂଗଠନ କରି ସେ ସାହିତ୍ୟକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ଶିକ୍ଷା ପାଇଁ କାର୍ଯ୍ୟ କରନ୍ତି ପ୍ରଜାପତି ମାଧ୍ୟମରେ।
ଅମୃତ ତୁମେ ଜଗନ୍ନାଥ, ଭାବର ଅମୃତ ତୁମେ ଅନାଦି ଅନନ୍ତ ଦାରୁଭୂତ, ତୁମେ ସୃଜନର ନବୀନ ସ୍ପନ୍ଦନ, ତୁମେ ହୃଦୟ।